Friend, welcome to my YouTube channel DK Payal ଖାଣ୍ଟି ଓଡ଼ିଆକୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଆଜିର ଟପିକ୍ ଉପରେ ଆସିଯିବା। ହେୟାର ଫଲ୍। ହେୟାର ଫଲ୍ ଆଜିକାଲି ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ଯାହା ପାଖରୁ ଆପଣ ଶୁଣିବେ କି ମୋର ବହୁତ ହେୟାର ଫଲ୍ ହେଉଛି। ମୋର ବି ହେଉଥିଲା, ବଟ୍ ମୁଁ ଫାର୍ଷ୍ଟରୁ ଆପଣଙ୍କୁ ଆଉ ଗୋଟେ ଜିନିଷ କ୍ଲିଅର୍ କରିଦେବା ପାଇଁ ଚାହୁଁଛି। ମୁଁ ହେୟାର ଫଲ୍ର ଏକ୍ସପର୍ଟ ନୁହେଁ କି ତା ଉପରେ କୌଣସି ବି କୋର୍ସ କରିନି। ମୁଁ ଯେଉଁଟା ବି କହୁଛି, ମୋର ଓନ୍ ଏକ୍ସପିରିଏନ୍ସ, ମୋ ନିଜ ଉପରେ ଆପ୍ଲାଏ କରିକି ମୁଁ ତାର ପ୍ରଫିଟ୍ ପାଇଛି। ମୁଁ ସେଇଟା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଆପଣମାନଙ୍କର ବହୁତ ହେୟାର ଫଲ୍ ହେଉଛି, ଫର୍ଷ୍ଟ ଜିନିଷ, ମୋର ଫର୍ଷ୍ଟ ଟିପ୍ସ, ଆପଣ 3ରୁ 4 ମନ୍ଥସ୍ ଭିତରେ ନିଶ୍ଚିତ ଭାବରେ ହେୟାର କଟ୍ କରାନ୍ତୁ। ଆମକୁ ଲାଗେ କି ଯେଉଁମାନଙ୍କୁ ଟିକେ ଲଙ୍ଗ୍ ହେୟାର ପସନ୍ଦ କି ନାଇଁ, ମୋ ହେୟାର କଟ୍ କରିଦେଲେ ଛୋଟ ହେଇଯିବ ଆଉ ମୁଁ ହେୟାର କଟ୍ କରିବିନି। ବଟ୍ ଆପଣ 3-4 ମନ୍ଥସରେ ଥରେ ଗୋଟେ ଇଞ୍ଚ, ହାଫ୍ ଇଞ୍ଚ ଜଷ୍ଟ, ନୁହେଁ କି ମୁଁ କହୁଛି କି ଆପଣ ପୁରା ଛୋଟ ଛୋଟ ହେୟାର କରିଦେବେ, ସେଇଆ ନୁହଁ। ଗୋଟେ ଇଞ୍ଚ କି ହାଫ୍ ଇଞ୍ଚ ହେୟାର କଟ୍ କରନ୍ତୁ। ସେକେଣ୍ଡ ଜିନିଷ, ଆପଣ ଯେବେ ବି ହେୟାର ୱାଶ୍ କରୁଛନ୍ତି, ତା ପୂର୍ବ ଦିନ ନାଇଟ୍ରେ ଆପଣ ଅଏଲ୍ ମସାଜ କରନ୍ତୁ। ଭଲ ଭାବରେ ଅଏଲ୍ ମସାଜ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ହେୟାର ଫଲ୍ ହେବା ଟିକେ କମିବ। ଥାର୍ଡ଼ ଜିନିଷ, ଆପଣ ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଆଲୋଭେରା ଆଭେଲେବୁଲ୍ ଅଛି, ତାହେଲେ ତାକୁ ହେୟାର ୱାଶ୍ କରିବାର 1 ଆୱାର ପୂର୍ବରୁ ମସାଜ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଆଲୋଭେରା ନାହିଁ, ତାହେଲେ ଆପଣ ଯଦି ରେଡ଼ିମେଡ଼ ମାର୍କେଟରୁ କିଣା ୟୁଜ୍ କରୁଛନ୍ତି, ତାହେଲେ ହେୟାର ୱାଶ୍ ପରେ ୟୁଜ୍ କରିବେ, ପୂର୍ବରୁ ନୁହଁ, ପରେ ମସାଜ କରନ୍ତୁ। ଆଉ ଗୋଟେ ବହୁତ ହି ଭଲ ଅଏଲ୍ ଆପଣମାନଙ୍କୁ ମୁଁ ଏବେ କେମିତି ପ୍ରିପାରେସନ୍ କରିବେ ସେଇଟା କହିଦେଉଛି। ମୁଁ ଏଇଥିପାଇଁ କହିଦେଉଛି କି ମୁଁ ଅଲରେଡ଼ି କରିଦେଇଛି, ମୋ ପାଖରେ ଷ୍ଟକ୍ ବି ବହୁତ ଅଛି। ସେଇଥିପାଇଁ ମୁଁ କରିବାଟା ଆପଣମାନଙ୍କୁ ଦେଖେଇ ପାରୁନି ପ୍ରୋସେସଟା, ମୁଁ କହିଦେଉଛି, ଆପଣମାନେ ସେଇ ଅନୁସାରେ ଟ୍ରାଏ କରିବେ। ପିଓର ନଡ଼ିଆ ତେଲ, ପୁରା ପିଓର ନଡ଼ିଆ ତେଲ, ନୁହଁ କି ଅଲଗା କୌଣସି ଇଏର ଯେଉଁଟା ବି ଆପଣ ୟୁଜ୍ କରୁଥିବେ, କୌଣସି ଗୋଟେ ଯେମିତି ଆଲମଣ୍ଡ ଅଏଲ୍ ହଉ କି ଅଲଗା କୌଣସି ଏମିତି କୌଣସି ଅଏଲ୍ ନୁହଁ, ପିଓର ଯେଉଁଟା ନଡ଼ିଆ ତେଲ, ସେଇଟା ମାର୍କେଟରୁ କିଣିପାରିବେ। ସେଇଟା ତାକୁ ନେଇକି ସେଥିରେ ଆଲୋଭେରା, ଅନିଅନ୍ ଆଉ ଯେଉଁଟା ଆମର ହେଲା ଯେଉଁ କ'ଣ କୁହନ୍ତି ତାକୁ, ଯେଉଁ କଡ଼ି ପତ୍ତା, ଯେଉଁ ଓଡ଼ିଆରେ କ'ଣ କୁହନ୍ତି ତାକୁ, ଭୁସୁଙ୍ଗା ପତ୍ର, ଭୁସୁଙ୍ଗା ପତ୍ର, ଏତିକି ଜିନିଷକୁ ମିକ୍ସ କରିକି ଆପଣ ଅଏଲ୍ ଯେତିକି ନେଇଥିବେ ସେଇ କ୍ୱାଣ୍ଟିଟିରେ ଦେଖିକି ମିକ୍ସ କରିକି ତାକୁ ଆପଣ ଗ୍ୟାସ୍ ଉପରେ ବସେଇଦେବେ। ଦେଖିବେ ସେ ଜିନିଷ ତକ ପୁରା ଆପଣଙ୍କର ପୁରା ବ୍ରାଉନ୍, ପୁରା ଡାର୍କ ବ୍ରାଉନ୍ ଯେତେବେଳେ ହେଇଯିବ, ଗ୍ୟାସ୍ ବନ୍ଦ କରିଦେବେ। ତାପରେ କୌଣସି କପଡ଼ା ହଉ, କପଡ଼ାରେ ଆପଣ ତାକୁ ଛାଣି ନେବେ। ଭଲ ଭାବରେ ଛାଣିକି ଗୋଟେ ଜାଗାରେ ଷ୍ଟକ୍ କରିକି ରଖିଦେବେ। ସେଇ ତେଲକୁ ଆପଣ ରଖିଦେଇଥିବେ, ଆପଣ ତାକୁ ହିଁ ୟୁଜ୍ କରିବେ ହେୟାର ୱାଶ୍ ପୂର୍ବରୁ, ଆଉ କୌଣସି ଅଏଲ୍ ନୁହଁ। ଗୋଟେ ମନ୍ଥ ଆପଣ କରିକି ଟ୍ରାଏ କରିକି ଦେଖନ୍ତୁ, ଆପଣ ନିଜେ ହିଁ କହିବେ କି ଆପଣଙ୍କର ହେୟାର ଫଲ୍ କମୁଛି କି କମୁନି। ମୁଁ ଆର ଗ୍ୟାରେଣ୍ଟି 100% ଦେଉଛି। ଆଉ ଆପଣ ମଧ୍ୟ ମୋର ଏଇ ଭିଡ଼ିଓରେ ଗୋଟେ ମନ୍ଥ ଟ୍ରାଏ କରିସାରିଲା ପରେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣେଇବେ କି ଆପଣଙ୍କର ହେୟାର ଫଲ୍ କମିଛି କି କମିନି। ମୁଁ ତ ଭାବୁଛି ନିଶ୍ଚିତ ଭାବରେ କମିଛି, ମୋର ବି ବହୁତ କମିଯାଇଛି। ମୁଁ ତ ଆଜିକା ଡେଟ୍ରେ ଯେତେବେଳେ ବି ମୁଣ୍ଡ କୁଣ୍ଡଉଛି, ମୋର ଗୋଟେ ଦୁଇଟାରୁ ଏକ୍ସଟ୍ରା ଚୁଟି ଉଠୁନି। ମୋର ବି ବହୁତ ହେୟାର ଫଲ୍ ହେଉଥିଲା, ଆକୁ କରିକି ହିଁ ପୁରା କମିଯାଇଛି। ମୋତେ ବହୁତ ଜଣ ବି ପଚାରିଛନ୍ତି କି ତମ ହେୟାରରେ କ'ଣ ଲଗାଅ, ତମ ହେୟାର ଏତେ ଭଲ, ଏତେ ଗ୍ରୋଥ୍ ଅଛି। ଆକ୍ଚୁଆଲି ସେୟା ନୁହଁ, ମୋର ହେୟାର ଗ୍ରୋଥ୍ ବହୁତ ଥିଲା, ସେଇଥିପାଇଁ ହେୟାର ଫଲ୍ ପରେ ବି ଲୋକ ଦେଖିକି ଜାଣିପାରନ୍ତିନି, ତାଙ୍କୁ ଲାଗେ କି ବହୁତ ଭଲ ହେୟାର ଅଛି। ବଟ୍ ମୋର ବି ବହୁତ ହେୟାର ଫଲ୍ ହେଉଥିଲା, ବଟ୍ ଏବେ ଟୋଟାଲି ହେଉନି କହିଲେ ଚଳେ। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ବି ଜଣେଇବେ। ରହିଲି, ନମସ୍କାର।